Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁଣି ଥରେ ଆପଣମାନଙ୍କୁ ନମସ୍କାର, ସ୍ୱାଗତ କରେ। ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ମୁଁ ଆପଣମାନଙ୍କୁ ମୋହର ଜାକୁବ ଗସ୍ପେଲ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି। ଶୁଣନ୍ତୁ, ଦୁନିଆରେ ଅନେକ ବିଷୟ ଗୁଡ଼ିକ ରହିଛି, ତା ମାଧ୍ୟମରେ ଆମେ ଈଶ୍ୱରଙ୍କର ବିଷୟ ମଧ୍ୟ ଜାଣିବା ନିହାତି ଆବଶ୍ୟକତା ଅଛି। କାରଣ ଆମେ ସଂସାରରେ ଅଛୁ, ଦିନେ ନା ଦିନେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ହେବ। ସେଥିପାଇଁ ବିଶେଷ ଆବଶ୍ୟକତା ଏହି ବାକ୍ୟ ଗୁଡ଼ିକ। ତେଣୁକରି ଆପଣମାନେ ଏହି ବାକ୍ୟ ଗୁଡ଼ିକ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ପରେ ଆପଣମାନେ ଅନ୍ୟ ବିଷୟ ଗୁଡ଼ିକ ଦେଖନ୍ତୁ ବା ଶୁଣନ୍ତୁ। ମୁଁ ଆଜି ଗୋଟିଏ ବିଷୟ ଗୁଡ଼ିକ କହି ବିଷୟଟି ମୁଁ ଗୋଟିଏ କହିବାକୁ ଚାହେଁ, ତା ହେଉଛି ଦାନିଏଲ ପୁସ୍ତକ 12 ପର୍ବ 2 ପଦର। ଦାନିଏଲ ପୁସ୍ତକ 12 ଅଧ୍ୟାୟ 2 ପଦରେ ଯେଉଁ ବିଷୟ ଗୁଡ଼ିକ ଲେଖା ହେଇଛି, ସେଠୁ ମୁଖ୍ୟ ବିଷୟ ଆମେ ଗୋଟିଏ ଶବ୍ଦ ନେଇକି ଆମେ ଶିଖିବା। ତାହା ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ଘଟଣା। ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଦ୍ୱିତୀୟ ଆଗମନ କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ଶୁଣି ମଧ୍ୟ ଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ କି ଯୀଶୁ ଖ୍ରୀଷ୍ଟ ଜଗତରେ ଦ୍ୱିତୀୟ ଆଗମନ କରିବା ପାଇଁ ଯାଉଛନ୍ତି। ଏହା ହେଉଛି 100%। ଏବଂ ସେଠି ଯୋଉ ଘଟଣା ଗୁଡ଼ିକ କ'ଣ କ'ଣ ହେବ, ସେଗୁଡ଼ିକ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଶିଖିଥାଉ। କି ଆଜି ମୁଁ ଗୋଟେ କହିବି କି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ଘଟଣା। ଦେଖନ୍ତୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ, ସେହି ସମୟରେ ଘଟଣା ଗୁଡ଼ିକ କ'ଣ ହେବ, ତାହା ଆମେ ଶିଖିବା। ପ୍ରଥମ ବିଷୟ ଦେଖିବା କି ସେହି ଦାନିଏଲ 12 ଅଧ୍ୟାୟ 2 ପଦରେ ଲେଖା ହେଇଥିବାର ବିଷୟ ଗୁଡ଼ିକ, ଧୂଳିରେ ଶୟନ କରି ମନୁଷ୍ୟ ଜାଗି ଉଠିବେ। Praise the Lord. ଯୀଶୁ ଖ୍ରୀଷ୍ଟ ଯେତେବେଳେ ତୁରୀ ଧ୍ୱନି ମାଧ୍ୟମରେ ଏଇ ଯୋଉ ଧରାପୃଷ୍ଠକୁ ଆସିବେ, ଯେଉଁମାନେ ଧୂଳିରେ ଶୟନ କରିଛନ୍ତି, ଅର୍ଥାତ୍ ମରିଛନ୍ତି, ମୃତ୍ୟୁ ହେଇଛନ୍ତି, ସମାଧି ହେଇଛନ୍ତି, ସେମାନେ ପ୍ରଥମରେ ଉଠିବେ, ଜାଗିବେ ବୋଲି ଲେଖା ହେଇଛି। ଜାଗି ଉଠିବେ ବୋଲି ଲେଖା ହେଇଛି। ଆଉ ଲେଖା ହେଇଛି ଗୋଟେ ଶବ୍ଦ ସେଠାରେ, ଅନନ୍ତ ଜୀବନ ପାଇଁ ସେମାନେ କଣ ହେବେ? ଜାଗିବେ। ଅନନ୍ତ ଜୀବନ ଲାଭ କରିବା ପାଇଁ ସେମାନେ ମୃତ୍ୟୁର ଜୀବନ ସେମାନେ ଧାରଣ କରିବେ। ତେଣୁକରି ଆଉ ଗୋଟେ ଶବ୍ଦ ଲେଖା ହେଇଛି, କେତେକ ଲଜ୍ଜା ନେବା ପାଇଁ, କେତେ ଜଣ ଲଜ୍ଜା ପାଇଁ, ଲଜ୍ଜାରେ ସେମାନେ ଆସକ୍ତ ହେବା ପାଇଁ ସେମାନେ ପୁନରୁତ୍ଥିତ ହେବେ ବା ସେମାନେ ଜାଗି ଉଠିବେ, ମୃତ୍ୟୁରୁ ସେମାନେ ଉଠିବେ। କେତେ ଜଣ ଅନନ୍ତ ଜୀବନ ପାଇବା ପାଇଁ, ଆଉ କେତେ ଜଣ ଲଜ୍ଜା ବିଷୟରେ, ଲଜ୍ଜା ମାନେ ଅନେକ ଲୋକକୁ ଦେଖେଇବା ପାଇଁ, ଅର୍ଥାତ ନର୍କଗାମୀ ହେବା ପାଇଁ ସେମାନେ କଣ ହେବେ? ପୁନରୁତ୍ଥିତ ହେବେ, ଅର୍ଥାତ୍ ଜାଗି ଉଠିବେ ମୃତ୍ୟୁ ଲୋକମାନେ, ଓକେ, ଯେଉଁମାନେ ଧୂଳିରେ ଶୋଇଛନ୍ତି ସେମାନେ। ପ୍ରିୟ ବନ୍ଧୁ, ଆଉ ଗୋଟିଏ ଶବ୍ଦ ଲେଖା ହେଇଛି ସେଠାରେ, ଅନନ୍ତ ଅବଜ୍ଞା ନିମନ୍ତେ ସେମାନେ ଉଠିବେ। Praise the Lord. ଅନନ୍ତ ଅବଜ୍ଞା ମାନେ ଅନନ୍ତ ଜୀବନର ସେମାନେ ଯୋଗ୍ୟବନ୍ତ ହେବା ପାଇଁ, ଅନନ୍ତ ଜୀବନର ଅଧିକାର ହେବା ପାଇଁ ସେମାନେ କଣ ହେବେ ନା ଧୂଳିରେ ଶୟନ କରିଥିବା ଯେଉଁମାନେ ମନୁଷ୍ୟମାନେ, ଯେଉଁମାନେ ମୃତ୍ୟୁ ଲୋକମାନେ, ସେମାନେ ଜାଗି ଉଠିବେ। ଦେଖନ୍ତୁ, ଆମେ ଯେତେବେଳେ ସଂସାରରେ ଥିବା, ଆମେ ଅଧା ଲୋକ ମରିଯାଇଥିବା, ଅଧା ଲୋକ ବଞ୍ଚିଥିବା। ପ୍ରିୟ ବନ୍ଧୁଗଣ, ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ବାକ୍ୟ ମୁଁ କହିବା ପାଇଁ ଚାହେଁ ଆଜି କି ଯେଉଁମାନେ ମରିଛନ୍ତି ସେମାନେ ଉଠିବେ। କାହିଁକି ଉଠିବେ? କାରଣ ସେମାନେ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ହେଇଛନ୍ତି। ପରମେଶ୍ୱରଙ୍କ ସମ୍ମୁଖରେ କୌଣସି ମୃତ୍ୟୁ ରକ୍ଷା କରିପାରିବ ନାହିଁ। ମୃତ୍ୟୁ ନାହୁଡ଼ ସେଦିନ ଭାଙ୍ଗିବ ଏବଂ ସେମାନେ ଉଠିବେ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସମୟରେ ତୁରି ଧ୍ୱନିରେ ଆସିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସମୟରେ ସେମାନେ ଉଠିବେ। ସେମାନେ ଦୁଇ ପ୍ରକାର ଲାଭ କରିବା ପାଇଁ ଉଠିବେ। ଅଧା ଲୋକ ଉଠିବେ, ସେମାନେ ଲଜ୍ଜା ଏବଂ ନର୍କଗାମୀ ହେବା ପାଇଁ ଉଠିବେ। ଆଉ ଅଧା ଲୋକ ଉଠିବେ ଅନନ୍ତ ଅବଜ୍ଞା ନିମନ୍ତେ ଏବଂ ଅନନ୍ତ ଜୀବନ ପାଇଁ ସେମାନେ ଉଠିବେ। ତେଣୁ ପ୍ରିୟ ବନ୍ଧୁଗଣ, ଏହି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଏବଂ ଲଜ୍ଜା ଏବଂ ନର୍କଗାମୀ ହେବା ପାଇଁ ଦୁଇ ପ୍ରକାର ଲୋକମାନେ ଏହି ଧରାପୃଷ୍ଠରେ ଯେଉଁମାନେ ମୃତ୍ୟୁ ହୋଇଛନ୍ତି, ଜୀବିତ ଅଛନ୍ତି, ସେମାନେ ସେଇ ଭାଗିଦାରୀ ହେବା ପାଇଁ ଦିନେ ହେବ। ସେଥିପାଇଁ ଆସନ୍ତୁ, ଆମେ ଅନନ୍ତ ଜୀବନର ଅଧିକାର ହେବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନାର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ନିଜ ଶରୀର, ମନ, ପ୍ରାଣକୁ ଉତ୍ସର୍ଗିତ କରି ତାହାଙ୍କ ରାଜ୍ୟ ପାଇଁ ସଚେତନ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଆଜି ଆପଣମାନଙ୍କର ପରିବର୍ତ୍ତନ ହେବାର ସମୟ ଅଛି। ଆଉ ପରେ ଆମମାନଙ୍କର ପରିବର୍ତ୍ତନ ସମୟ ଚାଲି ଯାଇଥିବ। କାରଣ ମୁଁ ଆଗକୁ ଭିଡ଼ିଓ ମାନଙ୍କରେ ମୁଁ କହିବାକୁ ଚାହେଁ କି ଅନେକ ଲୋକମାନେ ସତ୍ୟ କହିବା ପାଇଁ ଜଗତରେ ନଥିବେ। ଆମେ ସତ୍ୟ ପାଇଁ ଧାଇଁବା, କିନ୍ତୁ ପାଇପାରିବା ନାହିଁ। ଆଜି ହିଁ ଯେଉଁ ସତ୍ୟ ବିଷୟ ଗୁଡ଼ିକ ଆମେ ଶିଖିବା ପାଇଁ ଚାହୁଁଛୁ, ସେହି ସତ୍ୟ ସମୟ ଅନୁସାରେ ଆମେ ଶିଖିବା, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା, ଅନନ୍ତ ଜୀବନର ଲାଭ ହେବା। ପ୍ରଭୁ ଏହି ଶିକ୍ଷା ଉପରେ ଆଶୀର୍ବାଦ କରନ୍ତୁ।